ଟ୍ରକ ଡ୍ରାଇଭର ଗାଡ଼ି ତଳେ ଚାପି ହୋଇ ରହିଥିଲା। ଘଟଣାସ୍ଥଳରେ ଭଣ୍ଡାରିପୋଖରୀ ଅଗ୍ନିଶମ ବିଭାଗର ରମାକାନ୍ତ ମଲ୍ଲିକ 30 ମିନିଟର କଠିନ ପରିଶ୍ରମ ଫଳରେ ଡ୍ରାଇଭରଙ୍କୁ ବଞ୍ଚାଇବାକୁ ସକ୍ଷମ ହେଇଥିଲେ। ତେବେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ରୁଣ୍ଡ ହୋଇଥିଲେ। ଟ୍ରକ ଡ୍ରାଇଭର ଜୀବନ ମରଣ ସହ ଲଢ଼େଇ କରୁଥିବା ବେଳେ ଅଗ୍ନିଶମ ବିଭାଗର ରମାକାନ୍ତ ମଲ୍ଲିକ ନିଜର ଉପସ୍ଥିତ ବୁଦ୍ଧି ପାଇଁ ଟ୍ରକ ଡ୍ରାଇଭରଙ୍କୁ ନୂତନ ଜୀବନ ଦାନ ଦେଇଛନ୍ତି। ତେବେ ଉଭୟ କାର ଏବଂ ଟ୍ରକ ଡ୍ରାଇଭରଙ୍କୁ ଭଦ୍ରକ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। ରିପୋର୍ଟର ପୁନିଲ କୁମାର ସାମନ୍ତ।